ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ। ନମ୍ବର 1ରେ ଅଛି, ତେଜପତ୍ରକୁ ତିଜୋରି ଭିତରେ ରଖିଲେ ଧନର ନୂଆ ସ୍ରୋତ ଆରମ୍ଭ ହୋଇଥାଏ। ନମ୍ବର 2ରେ କରଜରୁ ମୁକ୍ତି ପାଇଁ ସକାଳୁ ଗୋଟିଏ ତେଜପତ୍ର ଲକ୍ଷ୍ମୀନାରାୟଣଙ୍କୁ ଅର୍ପଣ କରନ୍ତୁ। ନମ୍ବର 3ରେ ଶୁକ୍ରବାରକୁ ମାତା ଲକ୍ଷ୍ମୀ ମନ୍ଦିରରେ ତେଜପତ୍ର ଅର୍ପଣ କରନ୍ତୁ, ଧନର କେବେ ଅଭାବ ହେବ ନାହିଁ। ନମ୍ବର 4ରେ ଅଛି, 33 ଦିନ ପର୍ଯ୍ୟନ୍ତ ଘରେ ସନ୍ଧ୍ୟାରେ ତେଜପତ୍ର ଜଳାଇବାରେ ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 5ରେ ଅଛି, ଯଦି ବାହାରକୁ ଯେକୌଣସି ଭଲ କାମରେ ଯାଉଛନ୍ତି, ତାହେଲେ ଗୋଟିଏ ତେଜପତ୍ର ସାଙ୍ଗରେ ନେଇକି ଯିବା ଦ୍ୱାରା ଶୁଭ ଫଳ ବା ସବୁ କାମ ସଫଳ ହୋଇଥାଏ। ନମ୍ବର 4ରେ ଅଛି, ଆଲମାରି କିମ୍ବା ତିଜୋରି ପଶ୍ଚିମ କିମ୍ବା ଉତ୍ତର ଦିଗରେ ରଖିଲେ ଭଲ। ନମ୍ବର 7ରେ ହେଉଛି, ଉତ୍ତର ଦିଗରେ 7ଟି ଧଳା ଘୋଡ଼ା ଦୌଡ଼ୁଥିବାର ଫଟୋ ଲଗାନ୍ତୁ, ଶୁଭ ଫଳ ଦିଏ। ନମ୍ବର 8ରେ ଅଛି, ଶୁକ୍ରବାର ଦିନ ପଦ୍ମକାଠି ଦ୍ୱାରା ମା ଲକ୍ଷ୍ମୀଙ୍କୁ ହୋମ କଲେ ଅପାର କୃପା ମିଳିଥାଏ। ନମ୍ବର 9, ଶୁକ୍ରବାରକୁ ହଳଦୀ, ସିନ୍ଦୁର ଓ ଅତର ଦୁଆର ମୁହଁରେ ପୂଜା କରିବା ବା ନିଶ୍ଚୟ କରନ୍ତୁ, କରିବା ଦ୍ୱାରା ଶୁଭ ହୋଇଥାଏ। ନମ୍ବର 10ରେ ଅଛି, ପ୍ରତିଦିନ ଘରର ମୁଖ୍ୟ ଦ୍ୱାରରେ ଜଳପୂର୍ଣ୍ଣ 2 କଳସ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି।